ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜ୍ଞାନ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟିପ୍ସ। ଆଜିର ଭିଡ଼ିଓ ହେଉଛି ଏକ ଇମ୍ପୋର୍ଟାଣ୍ଟ ଏବଂ ଧମାକାଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କ'ଣ ସେ ଧମାକାଦାର ଭିଡ଼ିଓ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଭାରତରେ ବ୍ୟାନ୍ ହୋଇପାରେ ଟିକଟକ୍ ଆପ୍। ମାଡ୍ରାସ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ପଠାଇଲେ ନୋଟିସ୍। ଆପଣମାନେ ଭାବୁଥିବେ କି ଏଇଟା ମିଛ, କିନ୍ତୁ ଏଇଟା କନକ ନ୍ୟୁଜ୍ ଦ୍ୱାରା ପ୍ରସାରିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ ଉପରେ, କନକ ନ୍ୟୁଜ୍ ଦ୍ୱାରା ପ୍ରସାରିତ। ମାଡ୍ରାସ ଉଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ଚୀନ ଭିଡିଓ ମୋବାଇଲ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ କହିଛନ୍ତି। କୋର୍ଟଙ୍କ କହିବା ମୁତାବକ, ଏହା ଯୁବାବର୍ଗଙ୍କ ଭବିଷ୍ୟତ ତଥା ପିଲାମାନଙ୍କ ମସ୍ତିଷ୍କକୁ ଖରାପ କରୁଛି। ଜଣେ ଆଇନଜୀବୀଙ୍କ ଦ୍ୱାରା ଦିଆଯାଇଥିବା ଏକ ଯାଚିକାର ଶୁଣାଣି କରିବାକୁ ଯାଇ ନ୍ୟାୟାଳୟ ମଦୁରେ ପୀଠ ତରଫରୁ ବୁଧବାର କେନ୍ଦ୍ର ସରକାରଙ୍କ ଭାରତରେ ଏହି ଆପ୍ ଡାଉନଲୋଡ୍ କରିବା ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ଆଦେଶ ଜାରି କରିଛନ୍ତି। ଗଣମାଧ୍ୟମକୁ ମଧ୍ୟ ଏହି ଆପ୍ ଜରିଆରେ ପ୍ରସ୍ତୁତ ହୋଇଥିବା ଭିଡ଼ିଓକୁ ପ୍ରସାରଣ ନ କରିବାକୁ କୁହାଯାଇଛି। ନ୍ୟାୟାଳୟ କହିବା ଅନୁସାରେ, ଟିକଟକ୍ ଦ୍ୱାରା ଅଭଦ୍ର କମେଣ୍ଟ, ଅଭଦ୍ର ଭିଡ଼ିଓ ବ୍ୟବହାର କରାଯାଉଛି, ଯାହାକୁ ରୋକିବା ସରକାରଙ୍କ ଏକ ସମାଜର ଗୁରୁଦାୟିତ୍ୱ ଅଟେ। ଏହା ପୂର୍ବରୁ ତାମିଲନାଡୁର ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରୀ କହିଥିଲେ, ରାଜ୍ୟ ଏହି ଆପ୍କୁ ବନ୍ଦ କରିବା ପାଇଁ କେନ୍ଦ୍ରକୁ ପତ୍ର ଲେଖିବ। ଟିକଟକ୍ ଆପ୍ ୟୁଜରଙ୍କ ସର୍ଟ ଭିଡ଼ିଓ ସୁଟ୍ କରିବା ଏବଂ ଏହାକୁ ଅନ୍ୟ ଲୋକଙ୍କୁ ସହ ସେୟାର କରିବାକୁ ମଧ୍ୟ ସୁବିଧା ହୋଇଥାଏ। ତ ଦୋସ୍ତ, ଏଥିପାଇଁ ବ୍ୟାନ୍ ହୋଇପାରେ ଟିକଟକ୍। ତ ଦୋସ୍ତ, ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣ ଚାହୁଁଛନ୍ତି କି ନାହିଁ ଟିକଟକ୍ ବନ୍ଦ ହେବା ପାଇଁ, କି ବନ୍ଦ ନ ହେଉ ବୋଲି ଆପଣ ଚାହୁଁଛନ୍ତି? ଯଦି କମେଣ୍ଟ କରି ଜଣାନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Good bye children, good bye.